କୋଣାର୍କ ମା ଭଗବତୀ ପୀଠରେ କୋଣାର୍କ କିନ୍ନର ସଂଘ ସଭାନେତ୍ରୀ ଦୀପା କିନ୍ନରଙ୍କ ନେତୃତ୍ୱରେ ଭଗବତୀ ପୀଠରେ ମାତା ପୂଜା ଓ କଳସ ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। କିନ୍ନର ସମାଜର ଅଧିଷ୍ଠାତ୍ରୀ ଦେବୀ ବହୁଚାରୀ ମାତାଙ୍କ ପୂଜା ସହ ଅନେକ ରୀତିନୀତିରେ ଏହି ପୂଜାର୍ଚ୍ଚନା ହୋଇଥିଲା। ଏଥିରେ କୋଣାର୍କ, ପୁରୀ, ଭୁବନେଶ୍ୱର ଓ କଟକର ଶତାଧିକ କିନ୍ନର ଯୋଗଦେଇ ମାତା ପୂଜା ସହ ନୃତ୍ୟ ଗୀତରେ ମଜିଥିଲେ।
ଆଜି ସବୁ ବର୍ଷ ପରି ଆଜି ଆମର କୋଣାର୍କ କିନ୍ନର ସଂଘ ତରଫରୁ ଆଜି କଳସ ଯାତ୍ରା ହେଇଥିଲା ଆଉ ବହୁଚାରୀ ମାତାଙ୍କ ପୂଜା ହେଇଥିଲା। ଦୀର୍ଘ 21 ଦିନ ଯାକ ମୁଁ ବ୍ରତ ରଖି ଆଜି ମୁଁ ବ୍ରତ ଭାଙ୍ଗିଲି। ଆଉ ଆଜି ଆମର କୋଣାର୍କ କିନ୍ନର ସଂଘ ତରଫରୁ ଆଜି ଆମର କଳସ ଯାତ୍ରା ହେଇଥିଲା ଆଉ ଜଲସା ପୂଜା କରୁଛୁ।
ଏ ଯେଉଁ ପରମ୍ପରା ରହିଛି, ଏ ପରମ୍ପରା କେତେ ଦିନ ରହିଛି, କିପରି ରହିଛି, ଲୋକମାନେ?
ଏ ପରମ୍ପରା ସାରା ଓଡ଼ିଶାବାସୀ ଆଉ କୋଣାର୍କବାସୀ ସମସ୍ତଙ୍କ ଶୁଭକାମନା ପାଇଁ ଆଜି ମୁଁ କୋଣାର୍କରେ କିନ୍ନର ସଂଘ ତରଫରୁ ଆଜି ମୁଁ ବହୁଚାରୀ ମାତାଙ୍କ ପୂଜା କରିଥିଲି।
କୋଣାର୍କ ମୋ ଦୀପା ଗୁରୁ ଭାଇଙ୍କର ହେଉଛି ଆଜି ହେଉଛି ବୈଚରୀ ମାତାଙ୍କର ପୂଜା। ତାଙ୍କର କାଲି ଥିଲା କଳସ ଯାତ୍ରା, ଆଜି ତାଙ୍କର ହେଉଛି ବଡ଼ ସେଲିବ୍ରେଟ୍ କରୁଛନ୍ତି। ବୈଚରୀ ମାତାଙ୍କୁ ଆମେ ସମସ୍ତେ ସବୁଦିନ ପାଇଁ ପୂଜା କରୁ। ଆମର କିନ୍ନର ପରମ୍ପରା ସମସ୍ତେ ଓଡ଼ିଶାବାସୀ ହେଉ ଆଉ ଯେକୌଣସି ଲୋକ ଆମକୁ ମାନେ କଏନ୍ ନେଲେ ଟଙ୍କାଟା ଦେଇ ପାଇଁ ମାଗନ୍ତି କି 10 ଟଙ୍କା ଦେଇ ମୁଣ୍ଡିଆ ମାନେ ତାଙ୍କ ପାଇଁ ମାନେ ଭଗବାନଙ୍କ ପାଖରେ ତାଙ୍କର ଭଲ ଶୁଭକାମନା ମନାସିବା ପାଇଁ ସମସ୍ତଙ୍କୁ ଆମର ପରମ୍ପରା ରହିଛି ଏଟା।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।